କଳିଙ୍ଗ ବାଲିଯାତ୍ରା ପାଇଁ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହେଇଥିଲା। ଆମର ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀ, ପାରାଦୀପର ବିଶିଷ୍ଟ ବ୍ୟକ୍ତି ବିଶେଷ ମାନେ, ସାମ୍ବାଦିକ ମାନେ ଏବଂ ପାରାଦୀପ ପୌର ପରିଷଦର ପାରିଷଦ ମାନେ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇକି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହେଇଥିଲା। କିଭଳି ଭାବରେ ପାରାଦୀପ କଳିଙ୍ଗ ବାଲିଯାତ୍ରାକୁ ଆହୁରି ଭବ୍ୟ କରିବା, ସରସ ସୁନ୍ଦର କରିବା, ଆମର ଐତିହ୍ୟ, ସଂସ୍କୃତି, ପରମ୍ପରାର ଗାଥା ବହନ କରୁଥିବା କଳିଙ୍ଗ ବାଲିଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଆଜି ଏ ପ୍ରସ୍ତୁତ ବୈଠକ ହେଲା। ସମସ୍ତଙ୍କର ସୁଚିନ୍ତିତ ମତାମତ ନିଆଗଲା, କିଭଳି ଭାବରେ ଆହୁରି ଭବ୍ୟ, ଆହୁରି ଭଲ, ସରସ ସୁନ୍ଦର ଇଏ ବାଲିଯାତ୍ରା ହେଇପାରିବ, ତା ଉପରେ ଚର୍ଚ୍ଚା ଆଲୋଚନା ହେଲା। ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିବ, କାରଣ ସମସ୍ତଙ୍କର ସହଯୋଗ ରହିଲେ ହିଁ ଇଏ ସଫଳ ହବ, ସମସ୍ତଙ୍କର ସମନ୍ୱୟରେ ସଫଳ ହବ। ଏବଂ ପୂର୍ବ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ, ମହାମହିମ ରାଜ୍ୟପାଳ ସମସ୍ତେ ଯୋଗଦାନ କରିଥିଲେ। ଏଥର ମଧ୍ୟ କମିଟି ତରଫରୁ ନିଷ୍ପତ୍ତି ମଧ୍ୟ ନିଆଯାଇଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମହାମହିମ ରାଜ୍ୟପାଳକୁ ଏବଂ ବିଭିନ୍ନ ମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ ଦିଆଯିବ। ସମସ୍ତଙ୍କର ଯୋଗଦାନ ନିଶ୍ଚିତ ଭାବରେ ଯୋଗଦାନ ରହିଲେ ନିଶ୍ଚିତ ଭାବରେ କଳିଙ୍ଗ ବାଲିଯାତ୍ରା ଆହୁରି ଭବ୍ୟ ହେଇପାରିବ। ଏବଂ ପୂର୍ବଥର ଆପଣମାନେ ଜାଣିଥିବେ, ବଲିଉଡ ଷ୍ଟାର ଆସିଥିଲେ ଏବଂ ସେଇ ଲେବୁଲରେ କିଭଳି ଭାବରେ କଳିଙ୍ଗ ବାଲିଯାତ୍ରା ସମାରୋହ ଅନୁଷ୍ଠିତ ହେବ, ଏ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ଆଶା ନିଶ୍ଚିତ ଭାବରେ କଳିଙ୍ଗ ବାଲିଯାତ୍ରା ଏଥର ଭଲ ହବ, ଭବ୍ୟ ବି ହବ।
ଆପଣ ଯେମିତି ଦେଖିଲେ, ଆଜି ଆମର କଳିଙ୍ଗ ବାଲିଯାତ୍ରାର ପ୍ରସ୍ତୁତି ବୈଠକ ବସିଥିଲା। ନଭେମ୍ବର 4 ତାରିଖରୁ ଆମର କଳିଙ୍ଗ ବାଲିଯାତ୍ରା ଏଇଠି ଷ୍ଟାର୍ଟ ହବ ପାରାଦୀପ ଠାରେ। ତା ଉପରେ ଏବେ ପ୍ରସ୍ତୁତି ବୈଠକ ବସିଥିଲା। ଆମେ ଯୋଉ ଅନୁଭବ କଲୁ ଗତ ବର୍ଷ, ମୁଁ ବି ଜଏନ କଲି, ତାପରେ ବୁଝିଲେ ଟିକେ ଲେଟ୍ ହେଲା, ତ ସେଥିପାଇଁ ଟିକେ ଆମେ ଯାହା ବି ତ୍ରୁଟି ରହିଗଲା। ତ ସେଥିପାଇଁ ଏ ବର୍ଷ ଆମେ ଭାବିଲୁ ଟିକେ ୱେଲ୍ ଇନ୍ ଆଡଭାନ୍ସ ଯଦି କରିଦବା, ତାହେଲେ ଆମେ ଡିଫରେଣ୍ଟ ଯୋଉମାନେ କର୍ପୋରେଟ ସ୍ପନ୍ସର, ତାଙ୍କୁ ବି ଟିକେ ଟାଇମ ମିଳିବ ତାଙ୍କର ଫଣ୍ଡିଂ କରିବା ପାଇଁ, କିମ୍ବା ଆମର ବି ପୋଲିସ ପ୍ରଶାସନ ହଉ କି ବାକି ଯୋଉ ବି ଆମର ଆରେଞ୍ଜମେଣ୍ଟ କରିବାର ଅଛି, ଯେମିତି ମିଡିଆ ମାନେ ଗଣମାଧ୍ୟମ ପ୍ରତିନିଧି ପାଇଁ ଯୋଉ ନେଟ୍ ଫେସିଲିଟି ପାଇଁ ଯୋଉ ବି କି ସେ ବି କହିଲେ କି ଆଡଭାନ୍ସ କହିଲେ ଆମେ ନେଟ୍ ଫେସିଲିଟି କରାଇବା, ତାକୁ ବି ଆମେ ତାର ପଇସା ଫି ବାନ୍ଧିକି ତାକୁ ବି ଆରେଞ୍ଜମେଣ୍ଟ କରିବା। ତ ୱେଲ୍ ଇନ୍ ଆଡଭାନ୍ସ, ବିଶ୍ୱକର୍ମା ପୂଜା ବି ଏବେ ହେଇନାହିଁ, ତା ପୂର୍ବରୁ ଆମେ ମିଟିଂ କରେଇକି ଆଜି ଗୋଟେ ବ୍ରଡଲି ସବୁ ଜିନିଷ ଉପରେ ଗୋଟେ ଆଲୋଚନା ହେଲା। ଆଉ ମୁଁ ଭାବୁଛି ଯାହା ବି ପଏଣ୍ଟ ଆଜି ବି ବହୁତ ଭଲ ଭଲ ସଜେସନ ବି ଆସିଲା, ତାକୁ ବି ଆମେ ମାନେ ତା ଭିତରେ ଇନକର୍ପୋରେଟ କରିଛୁ ଆଉ ତାକୁ ଆଗାମୀ ଦିନରେ ଆମେ ମାନେ ଇମ୍ପ୍ଲିମେଣ୍ଟ କରିକି ଭଲସେ ବାଲିଯାତ୍ରା କରିପାରିବା।